ସ୍ବସ୍ତି ସାହିତ୍ୟ ସଂସଦ ତରଫରୁ ଡକ୍ଟର ସୁମନ ଦତ୍ତଙ୍କୁ ଭେଟି। ବିଶିଷ୍ଟ ସମାଜସେବୀ ତଥା ସାହିତ୍ୟିକ ଡକ୍ଟର ସୁମନ ଦତ୍ତଙ୍କ ଜନ୍ମଦିନରେ ସହରର ଅଗ୍ରଣୀ ସାହିତ୍ୟ ଅନୁଷ୍ଠାନ ସ୍ବସ୍ତି ସାହିତ୍ୟ ସଂସଦ ତରଫରୁ ଅଭିନନ୍ଦନ ଓ ଶୁଭେଚ୍ଛା ଜ୍ଞାପନ କରାଯିବା ସହ ମାନପତ୍ର, ପୁଷ୍ପଗୁଚ୍ଛ, ଉପଢୌକନ ଓ ପୁସ୍ତକ ପ୍ରଦାନ କରାଯାଇ ତାଙ୍କ ଦୀର୍ଘ ସୁସ୍ଥ ନିରାମୟ ଜୀବନ କାମନା କରାଯାଇଥିଲା। ଏହି ଅବସରରେ ଡାକ୍ତର କୃପାସିନ୍ଧୁ ନାୟକଙ୍କ ପୌରୋହିତ୍ୟରେ ଆୟୋଜିତ ଏକ କବିତା ଆସରରେ କବି କୁଞ୍ଜବିହାରୀ ରାଉତ କବିତା ପାଠ କରିଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ସର୍ବଶ୍ରୀ ସମ୍ପାଦକ ରାଜୀବ ପାଢ଼ୀ, ରାଜକୁମାର ମହାନ୍ତି, ବିଭୂତିଭୂଷଣ ଦାସ, ସୁଶାନ୍ତ କୁମାର ନାୟକ ଓ ସାହିତ୍ୟ ସମ୍ପାଦିକା ଅଙ୍ଗୁରବାଳା ପରିଡ଼ା ପ୍ରମୁଖ ଭାଷା ସାହିତ୍ୟ ଉପରେ ଆଲୋଚନା କରିଥିଲେ। ଶ୍ରୀ ଦତ୍ତଙ୍କ ଜନ୍ମଦିନ ଉପଲକ୍ଷେ ଛୋଟ ଛୋଟ ପିଲାଙ୍କ ମେଳରେ କେକ୍ କଟାଯାଇ ସମସ୍ତଙ୍କ ମଧ୍ୟରେ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଶର୍ମିଳା ଦତ୍ତ, ଅପଳା ଅପରାଜିତା ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ। ଶ୍ରୀ ଦତ୍ତ ଆଜିର ଦିନଟି ତାଙ୍କ ପାଇଁ ସ୍ମରଣୀୟ ହୋଇ ରହିବ ବୋଲି କହିଥିଲେ। ରାଉରକେଲାରୁ ସୁଭାଷ ଗୁପ୍ତାଙ୍କ ରିପୋର୍ଟ, ଦିଲ୍ଲୀ କ୍ରାଇମ୍ ପ୍ରେସ୍।